କିନ୍ତୁ କେବେ କେଉଁ ଏଇ ଟାଇମ୍ରେ ତା ସ୍ୱାମୀକୁ ଛାଡ଼ିକି କେଉଁ ଅଲଗା କେଉଁ ପୁଅ ସହିତ ଯାଇକି ଭାଗିକି ବାହା ହେବାଟା, ସେଇଟା ମୁଁ କେଉଁଠି ଦେଖିନି କି ଶୁଣିନି। ଆଉ ଯଦି ଏଇଟା ଚାଲିଛି, this is very nonsense thing going on nowadays, ଯେଉଁଟା ମୁଁ କହିପାରେ ନନସେନ୍ସ ଥିଙ୍ଗ। ଆଉ ସେ ଝିଅଟିର ମାନସିକ ରୋଗୀ ହେଇଥିବ ପ୍ରକୃତରେ, ମାନେ ଜଣାପଡ଼ୁଛି କି ସେ ଗୋଟେ ମାନସିକ ରୋଗୀ। କାରଣ ଗୋଟେ ଜିନିଷ ହେଉଛି କି ରେସ୍ପନ୍ସିବିଲିଟି ଗୋଟେ ଜିନିଷ, ଯେତେବେଳେ ଗୋଟେ ଝିଅଟେ ମା ହେଇଯାଏ, ତା ଉପରେ ଗୋଟେ ରେସ୍ପନ୍ସିବିଲିଟି ଆସିଥାଏ, ତା ନିଜ ଫ୍ୟାମିଲିର, ନିଜ ଛୁଆର, ପ୍ଲସ୍ ତା ବାପଘରର ଗୋଟେ ରେସ୍ପନ୍ସିବିଲିଟି ଆସିଥାଏ, ପ୍ଲସ୍ ଗୋଟେ ସୋସାଇଟିର ପାଇଁ ବି ତାର ଗୋଟେ ରେସ୍ପନ୍ସିବିଲିଟି ଆସିଥାଏ। ବର୍ତ୍ତମାନ ସେମାନେ ଯେଉଁ ଜିନିଷଟା କରୁଛନ୍ତି, ଯେଉଁ ଚକୋଲେଟ୍ ଖିଆ ନିଆ ହେଉଛନ୍ତି, ସେସବୁ ଭିଡ଼ିଓ ଭାଇରାଲ୍ ହେଉଛି। What is this? ଭିଡ଼ିଓଟି ବର୍ତ୍ତମାନ ଭାଇରାଲ୍ ହେଉଛି ସେ ଲେଡି ଉପରେ, ସେ ବିନା ଡିଭୋର୍ସରେ ସେ ଯେଉଁ ପୁଅଟିକୁ ବାହା ହେଇଛି, ସେଟା ତ ଭ୍ୟାଲିଡ୍ ମ୍ୟାରେଜ୍ ନୁହଁ। ପ୍ରଥମ ଜିନିଷ ହେଉଛି that is not a valid marriage. Second ଉପରେ ଆମେ ଆସିବା କି ସେ ଝିଅ ଯେଉଁ କହୁଛି କି ଯେଉଁ ନ୍ୟୁଜ୍ ମିଡ଼ିଆ ଆଗରେ ବାଇଟ୍ ଦେଇଛି କି ମୁଁ ସ୍କୁଲ ବେଳେ ସେ ପିଲା ମୋତେ ଭଲ ପାଉଥିଲା, ଆଉ ବର୍ତ୍ତମାନ ସେ ଇଭେନ୍ ତା ହଜବେଣ୍ଡକୁ ବି ଛାଡ଼ିଛି, ଜଳେଶ୍ୱରରେ ସେ ଷ୍ଟେସନରେ ଛାଡ଼ିଛି ତା ହଜବେଣ୍ଡର ଟ୍ରିଟମେଣ୍ଟ ପାଇଁ। ତାପରେ ଯେଉଁଦିନ ଛାଡ଼ିଛି ଆସିକି ସ୍କୁଟର, ସେଇଦିନ ଯାଇକି ସେ ପୁଅ ସହିତ, ତାର ଗୋଟେ ଝିଅ ବି ଅଛି, 12-13 ମାସର ବୋଧେ ଝିଅଟେ ଅଛି, ତାକୁ ଧରିକି ସେ ପୁଅ ସହିତ ଯାଇଛି ବାହା ହେବା ପାଇଁ। ଆଣ୍ଡ ମନ୍ଦିରରେ ସେମାନେ ବାହା ହେଇକି ତାଙ୍କ ଘରେ ସେ ଯାଇଛି। ତାପରେ ଯେଉଁ ଜିନିଷ ପାଇଁ ଯେଉଁଟା ଆପଣ ଦେଖୁଛନ୍ତି, ତାଙ୍କ ସ୍ୱାମୀ ବର୍ତ୍ତମାନ ନେହୁରା ହେଇକି କହୁଛନ୍ତି କି ସେ ତାକୁ ଛାଡ଼ିଦେ ବୋଲି। କାରଣ ଗୋଟେ ଜିନିଷ ହେଉଛି କି ଠିକ୍ ଅଛି, ଆଜିକା ଟାଇମ୍ରେ ଗୋଟେ ସ୍ତ୍ରୀ ଯଦି ନିଜ ସ୍ୱାମୀ ପାଖରୁ ଖୁସିଟା ନ ପାଉଛି, କେଉଁ କେସ୍ରେ ସେ ତା ସ୍ୱାମୀକୁ ଛାଡ଼ିକି ଯାଇପାରିବ? ଯେଉଁ କେସ୍ରେ ତା ସ୍ୱାମୀ ହେଉଛି ଅପଙ୍ଗ ଥିବ, ୟା ଫିର୍ ମିନିମମ୍ 3 ଇୟର୍ସ ଯଦି ଗୋଟେ ସ୍ୱାମୀ ତା ସ୍ତ୍ରୀ ସହିତ କୌଣସି ରିଲେସନ୍ ରଖୁନି, ବେଡ଼୍ରେ ପଡ଼ିଛି, କିଛି ଅପଙ୍ଗ ହେଇଛି, ସେ ଟାଇମ୍ରେ ଆଜିକାଲି କି I agreed, that is practical thing. ମୁଁ ଯେଉଁଟା ଏବେ ବର୍ତ୍ତମାନ କହିବି, ଆପଣ ସମସ୍ତେ ଆ ଉପରେ ପଏଣ୍ଟ କରିବେ କି ନାଇଁ, ଆଜିକା ଟାଇମ୍ରେ ଏମିତି ଲେଡ଼ିଜ୍ ମାନେ ଅଛନ୍ତି। I agreed, that is also agreed. ବହୁତ ଜାଗାରେ ଜଣେ ଜଣ ସ୍ୱାମୀ ମରିଯାଉଛନ୍ତି, ସେମାନେ ବି ଅଛନ୍ତି ବ୍ରହ୍ମଚାରିଣୀ ବ୍ରତ ଧାରଣ କରିକି। କିନ୍ତୁ ବାଇ ପ୍ରାକ୍ଟିକାଲ, ବାଇ କ୍ଲିନିକାଲି ଯେଉଁଟା ଆମେ ଦେଖିବା କି ବଡ଼ିର ଗୋଟେ ୱାଣ୍ଟ ଅଛି। 3 ଇୟର୍ସ ଯଦି ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ସହିତ ରହିଲା ଆଣ୍ଡ ସ୍ୱାମୀଟେ ଅପଙ୍ଗ ଅଛି, ସେ କେସ୍ରେ ଗୋଟେ ସ୍ତ୍ରୀ ତା ବଡ଼ିର ୱାଣ୍ଟ ପାଇଁ ସେ ଯାଇପାରେ। That is not a mandatory. But ଏ କେସ୍ରେ କ'ଣ ହେଇଛି ନା ତା ସ୍ୱାମୀର ଗୋଟେ ଅସୁବିଧା ହେଇଛି। ଏ କେସ୍ରେ ତା ସ୍ତ୍ରୀର ଏଇଟା ରେସ୍ପନ୍ସିବିଲିଟି, ଆଟଲିଷ୍ଟ ଏଇ ଟାଇମ୍ରେ ତ ସେ ତା ସ୍ୱାମୀକୁ ଛାଡ଼ିକି ଯିବା କଥା ନୁହଁ। କିନ୍ତୁ କେଉଁ ଟାଇମ୍ରେ ଏମିତିଆ କେସ୍ରେ ସ୍ତ୍ରୀମାନେ ଛାଡ଼ିକି ଯାଆନ୍ତି? ବହୁତ କେସ୍ରେ ବହୁତ ଗରିବ ଘର ଲୋକ ଥାଆନ୍ତି କି ତାଙ୍କ ସ୍ୱାମୀମାନେ ବେଡ଼୍ ଥାଆନ୍ତି ଆଣ୍ଡ ତାଙ୍କର ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ପଇସା ନଥାଏ। ସେ ଜାଗାରେ ତାଙ୍କ ସ୍ତ୍ରୀ ତାଙ୍କ ଦେହଟାକୁ ବିକ୍ରି କରିକି ତାଙ୍କ ସ୍ୱାମୀ ପାଖକୁ ଯାଆନ୍ତି ତା ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ। କିନ୍ତୁ କେବେ କେଉଁ ଏଇ ଟାଇମ୍ରେ ତା ସ୍ୱାମୀକୁ ଛାଡ଼ିକି କେଉଁ ଅଲଗା କେଉଁ ପୁଅ ସହିତ ଯାଇକି ଭାଗିକି ବାହା ହେବାଟା, ସେଇଟା ମୁଁ କେଉଁଠି ଦେଖିନି କି ଶୁଣିନି। ଆଉ ଯଦି ଏଇଟା ଚାଲିଛି, this is very nonsense thing going on nowadays, ଯେଉଁଟା ମୁଁ କହିପାରେ ନନସେନ୍ସ ଥିଙ୍ଗ। ଆଉ ସେ ଝିଅଟିର ମାନସିକ ରୋଗୀ ହେଇଥିବ ପ୍ରକୃତରେ, ମାନେ ଜଣାପଡ଼ୁଛି କି ସେ ଗୋଟେ ମାନସିକ ରୋଗୀ। କାରଣ ଗୋଟେ ଜିନିଷ ହେଉଛି କି ରେସ୍ପନ୍ସିବିଲିଟି ଗୋଟେ ଜିନିଷ, ଯେତେବେଳେ ଗୋଟେ ଝିଅଟେ ମା ହେଇଯାଏ, ତା ଉପରେ ଗୋଟେ ରେସ୍ପନ୍ସିବିଲିଟି ଆସିଥାଏ, ତା ନିଜ ଫ୍ୟାମିଲିର, ନିଜ ଛୁଆର, ପ୍ଲସ୍ ତା ବାପଘରର ଗୋଟେ ରେସ୍ପନ୍ସିବିଲିଟି ଆସିଥାଏ, ପ୍ଲସ୍ ଗୋଟେ ସୋସାଇଟିର ପାଇଁ ବି ତାର ଗୋଟେ ରେସ୍ପନ୍ସିବିଲିଟି ଆସିଥାଏ। ବର୍ତ୍ତମାନ ସେମାନେ ଯେଉଁ ଜିନିଷଟା କରୁଛନ୍ତି, ଯେଉଁ ଚକୋଲେଟ୍ ଖିଆ ନିଆ ହେଉଛନ୍ତି, ସେସବୁ ଭିଡ଼ିଓ ଭାଇରାଲ୍ ହେଉଛି। What is this? Society ଆ ଦେହରୁ କ'ଣ ଶିଖିବ? ଆଣ୍ଡ ଗୋଟେ ଜିନିଷ ହେଉଛି, ଆଉ ଗୋଟେ ଜିନିଷ ହେଉଛି କି ଏସବୁ ନ୍ୟୁଜ୍ ଗୁଡ଼ାକୁ ବି ବର୍ତ୍ତମାନ ଆମ ଯେଉଁ ସୋସାଇଟି ଯେଉଁ ଚାଲିଛି, ଆମର ୟଙ୍ଗ ଜେନେରେସନ୍ ଏତେ ଆ ଦ୍ୱାରା ଯେଉଁ ଡାଇଭର୍ଟ ହେଉଛନ୍ତି, ସବୁ ଜିନିଷ ଗୁଡ଼ା ଇସ୍ୟୁଜ୍ ଦେଖିକି ତାଙ୍କ ମାଇଣ୍ଡ ବି ଡାଇଭର୍ଟ ହେଉଛି। ସୋ ଏଇସବୁ ଜିନିଷ କେଉଁଠି ନା କେଉଁଠି ଆମକୁ ବନ୍ଦ କରିବାର ଅଛି। ଆଣ୍ଡ ଏଇ ସେ ଯେଉଁ ବିନା ଡିଭୋର୍ସରେ ସେ ପୁଅକୁ ବାହା ହେଇଛି, ୟା ଉପରେ ଗୋଟେ କଡ଼ା ପଦକ୍ଷେପ ନିଆଯାଉ। ସେଇଠିକାର ପୋଲିସ ହଉ କି ସେଇଠିକାର ଲ ଯେଉଁ ଅଛି, ଯେଉଁ ତାଙ୍କ ହଜବେଣ୍ଡକୁ ବି ମୁଁ କହିବି, ଲ ଥ୍ରୁରେ ଯାଇକି ତାଙ୍କ ସ୍ତ୍ରୀ ପ୍ରତି ଯେଉଁ ଭଳିଆ ଆକ୍ସନ୍ ନେବା କଥା ସେ ନେବା କଥା, ନିହାତି ଦରକାର। ଖାଲି ଯେ ନୁହଁ କି ଗୋଟେ ପୁଅଟେ ଯଦି ଗୋଟେ ସ୍ତ୍ରୀକୁ ଛାଡ଼ିଦେଲା, ସ୍ତ୍ରୀଟା ସାଙ୍ଗେ ସାଙ୍ଗେ ଯାଇକି କୋର୍ଟ କଚେରୀ ଯାଇକି ଲାଇନ୍ ଲଗାଉଛି। କାହିଁକି ଗୋଟେ ପୁଅଟେ ଯାଇପାରିବନି? ବର୍ତ୍ତମାନ ତା ସ୍ୱାମୀର ଫୁଲ୍ ରାଇଟ୍ସ ଅଛି, ୱିଦାଉଟ୍ ଡିଭୋର୍ସ ତା ସ୍ତ୍ରୀ କୌଣସି ବି ହାଲତରେ ଯାଇକି ଆଉ ଗୋଟେ ପୁଅକୁ ବାହା ହେଇପାରିବନି। ତାପରେ ସେଇ ଯେଉଁ ପୁଅଟିକୁ ଯେତେବେଳେ ନ୍ୟୁଜ୍ ବାଲାରେ ମୁଁ ଦେଖୁଛି ମିଡ଼ିଆରେ ବାଇଟ୍ ନେବା ପାଇଁ ଯେତେବେଳେ ପଚରାଉଛି ଅଛି, କ'ଣ ତମେ ଆଜି କାହାକୁ ବାହାରିଲ? ନା, ମୁଁ ଗୋଟେ ଝିଅକୁ ବାହାରିଲି। କାହିଁକି? ସେ ତ ଗୋଟେ ମା ନା, ସେ ଝିଅ ଆଉ କୋଉଠି ହେଲା କି? ସେ ତ ଗୋଟେ ମା, now she is a mother. But ସେ ପୁଅର ସେତିକି ବି ସସାହସ ନାହିଁ କି ଗୋଟେ ମିଡ଼ିଆ ଆଗରେ, ଗୋଟେ ସୋସାଇଟି ଆଗରେ ଗୋଟେ ମଦରକୁ ବାହା ହେଇଛି ବୋଲି ସେ କହିପାରୁନି। ସେ ଜାଗାରେ ଏତିକି ତ ମାନେ ମୁଁ କହିପାରିବି କି ସେ ପୁଅ ପାଖରେ ସେତିକି କନଫିଡେଣ୍ଟ ନାହିଁ, only for the body want, ମାନେ ତା ନିଜର ଫିଜିକାଲ ୱାଣ୍ଟ ଯେଉଁ ରହିଥାଏ ନା, ସେଇଥିପାଇଁ ବର୍ତ୍ତମାନ ଗୋଟେ କମ୍ କଚି ଉମରରେ ଗୋଟେ ଥାଏ କି ଗୋଟେ ବଡ଼ିର ୱାଣ୍ଟ କ'ଣ ଥାଏ, they don't know about anything, what is love and what is responsibility. ଯେଉଁଥିପାଇଁ କି ବର୍ତ୍ତମାନ ସୋସାଇଟିରେ ଏସବୁ ଜିନିଷ, ଏସବୁ କାଣ୍ଡ ଘଟାଯାଉଛି। ଆଉ ଏସବୁ ଜିନିଷ ଯେଉଁ ଏଇସବୁ ପଢ଼ା ଲେଖା ବେଶୀ ନଥାନ୍ତି କି ଏଇଭଳିଆ ଯେଉଁ ମାନେ ଟାଇପ୍ର ଯେଉଁ ଲୋକ ଆପଣ ଦେଖୁଛନ୍ତି, ଏଇମାନେ ହିଁ ବେଶୀ କରୁଛନ୍ତି ଆଜିକା ଟାଇମ୍ରେ, ଯେଉଁମାନଙ୍କ ପାଖରେ ବର୍ତ୍ତମାନ ମାନେ ମାନସିକ ଗୋଟେ ମାନସିକ ସ୍ଥିତି ତାଙ୍କର ଠିକ୍ ନାହିଁ କି କେଉଁ ଷ୍ଟେପ୍ ନେବେ ସେମାନେ।
ସେମାନେ ନା ବାପା ମାଆଙ୍କୁ ସଜେସନ୍ ମାଗୁଛନ୍ତି, ନା ତାଙ୍କର ବଡ଼ ଘରର ବଡ଼ କିଏ ତାଙ୍କୁ ସଜେସନ୍ ମାଗୁଛନ୍ତି, ଯାହା ଇଚ୍ଛା ସେୟା ଷ୍ଟେପ୍ ନେଇଯାଉଛନ୍ତି। ଯେଉଁଟା କି ବର୍ତ୍ତମାନ ସୋସାଇଟିରେ ଏମିତି ଆସିଛି କି ଏଇଭଳିଆ ଇସ୍ୟୁ ଆଗକୁ ଆଗକୁ ବଢ଼ିବ ଆଉ ବହୁତ ବି ହେଉଛି, ଯେଉଁଟା ଆମକୁ ମିଡ଼ିଆ ସାମ୍ନାରେ ଆସିପାରୁନି, କିନ୍ତୁ ଏମିତି ଇସ୍ୟୁ ହେଉଛି। ତେଣୁ ଏଇଟାକୁ ରୋକିବା ପାଇଁ ବର୍ତ୍ତମାନ ମୁଁ ତ ଏଇ ସୋସିଆଲ ମିଡ଼ିଆ ଥ୍ରୁରେ, ଏଇ ପ୍ରତିଦିନ ଟିଭି ମାଧ୍ୟମରେ ମୁଁ ସବୁ ସୋସିଆଲ ମିଡ଼ିଆରେ ସବୁ ଲୋକମାନଙ୍କୁ ଏଇଆ ହିଁ କହିବି, ଦେଖନ୍ତୁ, ଯଦି ଗୋଟେ ସ୍ତ୍ରୀ ସ୍ୱାମୀ ଥାଉ ଥାଉ ଏଇସବୁ ଜିନିଷ କରୁଛି, ଡେଫିନେଟଲି ତାଙ୍କ ସ୍ୱାମୀଙ୍କୁ ୟା ଉପରେ ଗୋଟେ ଆକ୍ସନ୍ ନେବା ଦରକାର, ଲ ଅନ୍ the ଲ ରେ ଯିବା ଦରକାର ଆଉ ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଦରକାର। ପ୍ଲସ୍ ସେ ପୁଅ ଉପରେ ବି ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଦରକାର। ସେ ପୁଅର ବି ବାପା ମା କୋଉ ଭଳିଆ ବାପା ମା ସେମାନେ? ଆଜିକାଲିକା ଟାଇମ୍ରେ ପୁଅ ଭୁଲ କରୁଛି, ଠିକ୍ କରୁଛି, ସେ ଟାଇମ୍ରେ ବି ପୁଅର ସାଥ ଦେଉଛନ୍ତି କି? ଏମିତି ବାପା ମା ତ ମୁଁ ତ ଦେଖିନି। ଆମ ଘରମାନଙ୍କରେ ଆମ ଛୁଆ ଯଦି ଟିକେ ଭୁଲ କରିବ, ଆମ ବାପା ମା ମାନେ ଆମକୁ କହିବେ କି ତୁ responsibility, you are the responsible for your fault। ଆମ ସାଥ ଦେବେନି, କାହିଁକିନା ଆମ ବାପା ମା ଆମକୁ ସେଇଭଳିଆ ସଂସ୍କାର ଦେଇଛନ୍ତି, ସେଇଭଳିଆ ଶିକ୍ଷା ଦୀକ୍ଷା ଆମର ସେଇ ଟାଇପ୍ର ଅଛି। କିନ୍ତୁ ବର୍ତ୍ତମାନ ଟାଇପ୍ରେ ଯେଉଁ ଜାଗାରେ ଏସବୁ ଜିନିଷ ହେଉଛି, ସେଇ ଜାଗାରେ କେଉଁଠି ନା କେଉଁଠି ଆମର ଶିକ୍ଷାଗତ ଯୋଗ୍ୟତା କମ୍, ସଂସ୍କାର କମ୍, ଡିସିପ୍ଲିନ୍ କମ୍, ଯେଉଁଟାକି ଏଜୁକେସନ୍ ଲେବୁଲ୍ ଏଇସବୁ ଜିନିଷ ଗୁଡ଼ା ଯେଉଁଟା କମ୍ ରହୁଛି, ସେଇ ଜାଗାରେ ଏଇସବୁ ଇସ୍ୟୁଜ୍ ହେଉଛି। ତେଣୁ ବର୍ତ୍ତମାନ ଟାଇମ୍ରେ ଯେତିକି ଆମର ସୋସିଆଲ ଅର୍ଗାନାଇଜେସନ୍ ସବୁ ଅଛି, ସେଇ ସବୁମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଏସବୁ ଜିନିଷରେ ସୋସିଆଲ ଆୱାରନେସ୍ କରନ୍ତୁ। ଏସବୁ ଜିନିଷରେ କାହାର କେମିତି ରାଇଟ୍ସ ରହିବା ଦରକାର, କେଉଁମାନେ କେମିତି ଟାଇପ୍ର ଆକ୍ସନ୍ ନେବା ଦରକାର, ଏଇସବୁ ଜାଗାରେ କେଉଁ ସୋସାଇଟିରେ ଲୋକମାନଙ୍କୁ କେଉଁ ଭଳିଆ ଷ୍ଟେପ୍ ନେବା ଦରକାର। ଆଜି ଆମେ ଦେଖୁଛେ, ମଜାକ ଲାଗୁଛି ଆମକୁ ଟିଭିରେ, ନ୍ୟୁଜ୍ ମିଡ଼ିଆ ଥ୍ରୁରେ ଆମେ ଦେଖି ମଜାକ ନେଉଛେ, କିନ୍ତୁ କେତେଟା ଲୋକ ତାଙ୍କ ଘର ପାଖରେ ଉଠିକି ସେ ପୁଅ ଯେଉଁ ହଜବେଣ୍ଡର ସାଥ ଦେଇଛନ୍ତି, କ'ଣ ପାଇଁ ଆଜି ସାଥ? ଯଦି ଗୋଟେ ଝିଅଟେ ଆଜି ସେଇଭଳିଆ ତା ସହିତ ହେଇଥାନ୍ତା, ବହୁତ ଲୋକ ଉଠି ଆସିଥାନ୍ତେ କି ନା ନା, ଗୋଟେ ଝିଅ ସହିତ ଏଭଳିଆ ଇସ୍ୟୁ ହେଇଛି, କ'ଣ ପାଇଁ ଗୋଟେ ସ୍ୱାମୀ ସହିତ, ଗୋଟେ ପୁଅ ପୁରୁଷ ସହିତ ପର୍ଟିକୁଲାର ଇସ୍ୟୁ ହେଲା ବେଳେ କ'ଣ ପାଇଁ କି 10ଟା ଲୋକ ବାହାରୁନାହାନ୍ତି? କାହିଁକି ନା ପୁରୁଷମାନେ ତ ସବୁ ଟାଇମ୍ରେ ତାଙ୍କର କିଛି ହେବନି, ତାଙ୍କର ତ କିଛି ମନ ହିଁ ନାହିଁ, ସେମିତି କିଛି ନାହିଁ। ତେଣୁ ଗୋଟେ ଝିଅ ବି ଯଦି ଭୁଲ କରୁଛି, definitely law is same for all men and women. So ୟା ଉପରେ ବି ଆପଣମାନେ ସେଠିକାର ଯେତିକି ସୋସାଇଟିର ଯେତିକି ଲୋକ ଅଛନ୍ତି, ୟା ଉପରେ ଗୋଟେ ପ୍ରପର ଇନଭେଷ୍ଟିଗେସନ୍ କରିକି ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ କରନ୍ତୁ, କାରଣ ସେଇ ଯେଉଁ ପୁଅ, ତା ସ୍ୱାମୀର ଦେହ ତ ବହୁତ ଖରାପ ଅଛି। ତେଣୁ ଆପଣମାନଙ୍କୁ ହିଁ ତାର ସ୍ୱାମୀର ଠାରୁ ସାଇନ୍ କରିକି କେମିତି କ'ଣ କରିକି ତାକୁ ପୋଲିସ ଷ୍ଟେସନ ଗୋଟେ ଏଫଆଇଆର୍ କରନ୍ତୁ। ସେ ଝିଅକୁ ଗୋଟେ ପ୍ରପର ଜ୍ଞାନ ମିଳିବା ଦରକାର। ତ ମୁଁ ପ୍ରଥମରୁ କହିଲି ନା, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କେଉଁ ହାଲତରେ ଛାଡ଼ିବ ଯେତେବେଳେ ଜଣେ ସେକ୍ସୁଆଲି ସାଟିସ୍ଫାକ୍ସନ୍ ମିଳିବନି। କିନ୍ତୁ ତା ସ୍ୱାମୀ ତ ତା ସହିତ ସବୁକିଛି ଥିଲା, ତା ଛୁଆଟା ହେଇଛି, ସେ ତ ଏମିତି ଅପଙ୍ଗ ନୁହଁ ନା। ଦେହ ଖରାପ ଅଛି for the time being, temporary period ପାଇଁ, ତା ମାନେ ନୁହଁ କି ତା ସ୍ତ୍ରୀ ପଳେଇଯିବ ଆଉ କେଉଁଠି, କି ସେଇ ଟାଇମ୍ରେ ସ୍ୱାମୀର ଦେହ ଖରାପ ହେଲା, ମୁଁ ହଜାରଟା ଟୋକାମାନଙ୍କ ସହିତ ଯାଇକି କଥା ହେବି। That is totally fault of that girl. ସେ ଝିଅଟିର ସବୁ ଦୋଷ। କାରଣ ନାରୀମାନଙ୍କୁ ଏଇ ଯେଉଁ ଜିନିଷଟା ଯେଉଁ ଆଜିକାଲିକା ଦୁନିଆରେ ସବୁ ଚାଲିଛି, ସ୍ୱାମୀର ଟିକେ କେଉଁଠି ଆବସେନ୍ସ ହେଇଗଲେ, ସ୍ୱାମୀ ଜବ୍ରେ ପଳେଇଛି କି ସ୍ୱାମୀ ନାହିଁ ଏବେ ଆଉଟ୍ ଅଫ୍ ଷ୍ଟେସନ୍, ତାଙ୍କରି ମାନଙ୍କ ସ୍ତ୍ରୀମାନେ ସବୁ ଏମିତି ଯେଉଁ ଆଜିକାଲି ସବୁ ରିଚ୍ ଫ୍ୟାମିଲି ସବୁ କରୁଛନ୍ତି, ସେଟା ତ ଆଗରୁ କରୁଥିଲେ ରିଚ୍ ଘରେ। ବର୍ତ୍ତମାନ ଏସବୁ ଜିନିଷଟା ବେଶୀ ଏଇ ଯେଉଁ ମିଡିଲ୍ କ୍ଲାସ୍ ଘରମାନଙ୍କର ଏଇସବୁ ଇସ୍ୟୁଜ୍ ଗୁଡ଼ା ଯେଉଁ ଆମେ ଦେଖୁଛେ ବର୍ତ୍ତମାନ, ସ୍ୱାମୀର ଦେହ ଖରାପ ହେଇଗଲା, ତା ମାନେ କ'ଣ ସେ ସେକ୍ସୁଆଲି ସାଟିସ୍ଫାକ୍ସନ୍ ଦେବ? ତା ମାନେ କ'ଣ sex is everything? Care, love, respect, responsibility is nothing? ମାନେ ସେସବୁ ଜିନିଷ ସେତେବେଳେ କୁଆଡ଼େ ଯାଉଛି? ଯେତେବେଳେ ଗୋଟେ ସ୍ୱାମୀ ଠାରୁ ତାର ଗୋଟେ ଝିଅଟେ ହେଇଛି, ତା ଘର ଅଛି, ତା ଫ୍ୟାମିଲି ଅଛି, ସେଇଟା କ'ଣ ପାଇଁ ସେ ଟାଇମ୍ରେ ସେ ଝିଅଟି ଭାବିଲାନି? ତାକୁ କ'ଣ ଏତେ ଦେଖା ହେଲା କି ନା ସେ ପୁରୁଣା ପ୍ରେମିକ ଯିଏକି ତାର କୌଣସି ଶିକ୍ଷାଗତ ଯୋଗ୍ୟତା ନାହିଁ, ତା କଥାରୁ ଜଣାପଡ଼ୁଛି he is totally useless guy. I don't know କି ସେ କ'ଣ ତାକୁ କ'ଣ କରିଛି, ତାଙ୍କ ଭିତରେ କ'ଣ। ଆଉ ସେ ଝିଅଟିକୁ ଟିକେ ଲାଜ ସରମ ବି ନାହିଁ, ଯେଉଁ ନ୍ୟୁଜ୍ ମିଡ଼ିଆ ଆଗରେ ଆସିକି ହସିକି ଦିପଦ କଥା କହି କହୁଛି, ଆପଣମାନେ ଖୁସି ତ? କ'ଣ ଆପଣମାନେ ଖୁସି? ତମେ ଯାହା କରୁଛ ସେଥିରେ ତମେ ଖୁସି କି? ଯୋଉଠି ଘରକୁ ଗୋଟେ ଭାଙ୍ଗିକି ଗୋଟେ ସ୍ୱାମୀର କୁ ଦୁଃଖ ଦେଇକି ତମେ ଯୋଉ ଭଳିଆ ଷ୍ଟେପ୍ ନେଇଛ, ତମେ ଲାଇଫରେ କେବେ ଖୁସି ରହିପାରିବ?